ହଁ, ଏବେ ହେଲା। ଅନେଇଲ, ଜମା ଖାଇବନି। ମୁଁ ଭିଡିଓ କରିସାରେ, ତାପରେ ଖାଇବ। ହ୍ୟାଲୋ ଗାଇସ୍, ଆପଣଙ୍କୁ ଆମ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ସବିତା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସହିତ ଆମ ଘରର ରେସିପି ସେୟାର କରିବି। ଏଇ ଦେଖନ୍ତୁ, ଆଜି ଆମ ଘରେ କଣ କଣ ସବୁ ହେଇଛି। ଏଇ ଦେଖନ୍ତୁ, ଏଇଟା ହଉଛି ପନିର ତରକାରୀ। ଏଇଟା ଦେଖନ୍ତୁ ସାଲାଡ। ଦେଖନ୍ତୁ, ମାଛ ହେଇଛି ଆମ ଘରେ। ଆଉ ଏ ଦେଖନ୍ତୁ ପାଣି, ଆଉ ଏ ଦେଖନ୍ତୁ ଭାତ। ସବୁ ପ୍ରକାର ରୋଷେଇ କରିକି ରଖିଛି ମୁଁ, ଦେଖନ୍ତୁ। ଏଇ, ଏତେ ଖାଇବା ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି। ମୁଁ ଏବେ ଖାଉଛି। ଦେଖାଯାଉନି ମୁଁ ଭିଡିଓ କରୁଛି? ଖାଇବି ଖାଇବି ହଉଛ, ରୁହ। ହଁ ସାଙ୍ଗମାନେ, ମୁଁ ସବୁବେଳେ ଏମିତି ରୋଷେଇ କରେ। କାଲି ରାତିରେ ମୁଁ ଚିକେନ ପକ ପକ କରିଥିଲି। ସେ ଭିଡିଓଟା ମୁଁ କାଲିକି ଛାଡ଼ିଦେବି, ଆପଣ ଦେଖିବେ। ଏଇ, ମୁଁ ଖାଉଛି ଏବେ। ଏ ଲୋକ ଖଣ୍ଡକ ମରି ଯାଉଛି ଖାଇବା ପାଇଁ। ତମେ ଖାଇବ ବୋଲି ମୁଁ ଏତେ ରକମର କରିଥିଲି? ମୁଁ ଭିଡିଓ କରିବି ବୋଲି ଏତେ ରକମର କରିଥିଲି। ବେଶୀ ଖାଇବି ଖାଇବି ହଉଛ। ଏ ଲୋକ ଖଣ୍ଡକ ଭିଡିଓ ଠିକ ସେ କରେଇଦବନି। ମୁଁ ଯାଏ ସିଆଡେ, ମୁଁ ସିଆଡେ ଭିଡିଓ କରିବି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହଉଛି ମୋ ଶାଶୁ। ବୋଉ, ବୋଉ। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ମୋ ପୁଅ। ବୋଉ, ଏଇଟା କା ମୋବାଇଲ? ଏଇଟା ଆମ ମୋବାଇଲ, ପୁରା ନୂଆଟେ, ତୋ ବାପା ଆଣିଛନ୍ତି ବା। ଦେଖିଲୁ ଦେଖିଲୁ, ଭଲ ହେଇଛି ନା? ମୁଁ ବୋଉ, ବଢିଆ ହେଇଛି। ଦେଖିଲେ ଗାଇସ୍, ମୋ ପୁଅ ବି ଜାଣିନାହିଁ ଆମର ନୂଆ ମୋବାଇଲ ଆସିଛି ବୋଲି। ସାଙ୍ଗମାନେ, ଆପଣମାନେ ବି ମୋ ଭଳି ଛୋଟ ପିଲାଙ୍କୁ ମୋବାଇଲ ଜମା ଦେବେନି। ବୋଉଲୋ ବୋଉ, ଦେଲୁ, ମୁଁ ଟିକେ ମୋବାଇଲ ଚଲେଇବି। ରହ, ମୁଁ ଭିଡିଓ ବନଉଛି ବା। ମୁଁ ବନେଇ ସାରେ, ତାପରେ ବସିକି ଦେଖିବୁ। ହଇଲେ ଟୋକଳି, ଗଲୁ ପାଣି ମୁନ୍ଦା ଆଣିବୁ, ପିଇବି। ହଁ ସାଙ୍ଗମାନେ, ଆମ ଭିଡିଓକୁ କେହି ବି ଛାଡ଼ିବେନି, କେଞ୍ଚି କେଞ୍ଚିକି ସବୁ ଲାଇକ୍ କରିବେ। ଆଲୋ, ତତେ ଶୁଭୁନି ନା କଣ? କଣ ହେଲା, ଦେଖାଯାଉନି ମୁଁ ଭିଡିଓ କରୁଛି ବୋଲି? ନିଜେ ଆଣିକି ପାଣି ପିଇ ଦିଅ। ଆଲୋ, ମୁଁ ତତେ କଣ ବୋହୂ କରିକି ଆଣିଥିଲି? ହଁ, ମତେ ବୋହୂ କରିକି ଆଣିଥିଲ ତମେ ନିଜେ ପାଣି ଆଣିକି ପିଇବ ବୋଲି। ଖେଚଡ଼ ଟକଳି, ଦେଖୁଛୁ ଟୋକା, ତୋ ମା କେମିତି କହୁଛି ମତେ? ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ଗଲୁ ତୁ ମୋ ପାଇଁ। ମାଙ୍କଡ ବସିଛି ଡାଳରେ, ମୋ କଥା ଗୁଡା ଏମାନଙ୍କ ବାଳରେ। ନିଜେ ନ ମଲେ ଯମ ଦର୍ଶନ ନାହିଁ। ଆଲୋ ଆଲୋ, ସେତେବେଳୁ ଖାଇନ? ଆଁ? ଖାଇବ ଖାଇବ ବୋଲି ତ ମରି ଯାଉଥିଲ, ଏଯାଏ ଖାଇନ? ଏମିତି ଢେଗା ଢେଗା ଆଖି କରିକି ମତେ ଅନେଇଛ କଣ? ପୁଣି ଅନେଇଲେ ସେ। ଦେଖିବ, ତମ ଆଖି ଦିଟାକୁ ଫୁଟେଇ ଦେବି। ଆ କେଡ଼େ ବାଜ୍ୟ ଲୋକଟା ମ, ଏମିତି ଅନେଇଛ କଣ ପାଇଁ? ଅନେଇଛି କଣ ପାଇଁ? ତୁମ ପିଠିରେ ଷେଣ୍ଢ ଭଳି ଦିଟା ଥୋଇବା ପାଇଁ ଅନେଇଛି। ଏଇଟା ପନିର ତରକାରୀ ଏତେ ଲୁଣିଆ ଯେ ପାଟିରେ ବି ଦେଇ ହଉନି। ଗାଁରୁ ଲୁଣ ଆଣିକି ପକେଇ ଦେଇଛ ବୋଧେ। ଇଏ ହଉଛି ସାଲାଡ। ସାଲାଡରେ ସବୁ ବନ୍ଧାକୋବି ପଡେ। ଆଉ ମାଛ ଭଜା, ତାକୁ ଭାଜିକି ପୁରା ଖପରା ବନେଇ ଦେଇଛ। ଚୁଲିରେ ପକେଇଦେଲନି, ଆମ ଘରେ ଜାଳ ଟିକେ ବଞ୍ଚି ଯାଇଥାନ୍ତା। ତମ ଗୋଷ୍ଠୀରେ, ଏଇ ଆମ ଗୋଷ୍ଠୀ ଆଡକୁ ଜମା ଯିବନି। ଆଉ ତୁମ 14 ପୁରୁଷରେ କିଏ ରୋଷେଇ କରିଥିଲା? ହଁ, ଏଇଟା ଚଳିବ। ପର୍ଯ୍ୟାତ ମାଇକିନା, ଇଚ୍ଛା ତ ହଉଛି ତଣ୍ଟିଟାକୁ ଧରିକି ଚିପି ଦିଅନ୍ତି, ଯାଆନ୍ତ ଏକାଥରେ। ଆଲୋ ଟକଳି, ଏଇଠିକି ଚାଲି ଆସିଲୁ? ପାଣି ମୁନ୍ଦେ ଦେଇତେ ତୋ ହାତଟା ଘୁରି ଯାଉଥିଲା ତ। ହଁ, ଆଜି କଣ ଏତେ ତରକାରୀ ହେଇଛି? ମୁଁ ଏଇ ପନିର ତରକାରୀଟାକୁ ଖାଇବି। ଏଇଠି ଶୁଭୁଛି, ତମ ମାଙ୍କୁ ଟିକେ ଦେଖିଲ। ବାଳ ଦାନ୍ତ ଗୁଡାକ ଆଉ ଦେଖାହଉନି। ଯାହା ତ ରୋଷେଇ କରିଛ, ଦାନ୍ତ ଦେଖା ହଉଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ହଉଲୋ, କି ବାଳ ତରକାରୀ! ଜେଜେମା, କି ପାଡ଼ ପାଡୁଛୁ? ବୋଉଲୋ, ମୋ ପେଟ, ମୁଁ ଆଉ ଚାଲି ପାରୁନି। ଲୋ ଜେଜେମା, କଣ ହେଲା ଲୋ ତୋର? ତୁ କଣ ସେମିତି ପାଇଖାନାକୁ ଯାଉଛୁ? ତୋ ବୋଉ ପନିର ତରକାରୀ କରିଥିଲା, ଏତେ ସୁନ୍ଦର ଲାଗୁଥିଲା ଯେ କିଏ ଦୃଷ୍ଟି ଦେଇ ଦେଇଛି ମୋ ପେଟକୁ। ସତରେ? ହୁଁ, ବହୁତ ଟେଷ୍ଟି ହେଇଥିଲା। ବୁଢୀ, ତୁ ଏକୁଟିଆ ଖାଇଲୁ ବୋଲି ତୋ ପେଟରେ ଯାଉନି, ମୁଁ ଯାଉଛି ଖାଇବି। ବୋଉ, ବୋଉ, କଣ ହେଲା ତୋର? ତୁ କଣ ଜାଣିଥିବୁ କି ମୋର କଣ ହେଇଛି ବୋଲି? ତରକାରୀ କି ତୁ ଖାଇଲୁନି, ମୁଁ ଖାଇଦେଲି, ମତେ ମନା କଲୁନି ବି। ମୁଁ କଣ ଜାଣିଥିଲି ତୁ ଏକାଥରେ ସବୁ ଖାଇଦବୁ ବୋଲି? ମୁଁ ଭାବିଲି ତୁ ଆଗେ ଟିକେ ଚାଖିକି ଦେଖିବୁ, ତୁ ଏକାଥରେ ପିଇଦେଲୁ ସବୁ। ଏ ଯାବେ ତୁ ଏଠୁ, ମୋ ପେଟରେ କଣ ହେଇଯାଉଛି। ଇଏ ଆସିକି ଭାଷଣ ମାରୁଛି ମୋ ପାଖରେ। ହଉ ହଉ, ପାଟି କରନା, ଚାଲ ଡାକ୍ତର ପାଖକୁ ଯିବା। ମୁଁ ଖାଲି ଟିକେ ଭଲ ହେଇଯାଏ, ସେ ଟକଳିକୁ ଗୋଟା ହାଣିବି, ମୁଁ ଗୋଟା ହାଣିବି। ତୁ ଉଠିଲୁ, ଆମେ ଡାକ୍ତର ପାଖକୁ ଆଗେ ଯିବା। ଲୋ ବୋଉ ଲୋ, ମୋ ପେଟ। ବୋଉ, ପେଟ କଣ ହଉଛି କି? ଟକଳି, ମୁଁ ଡାକ୍ତର ପାଖରୁ ଆସେ ଖାଲି, ତାପରେ କହିବି ମୋ ପେଟ କଣ ହଉଛି। ମୁଁ ବ୍ଲଗ କରେ। ହ୍ୟାଲୋ ଗାଇସ୍, ଆଜିର ଆମ ଘରେ ଯାହା ରେସିପି ହେଇଥିଲା, ଆମେ ସମସ୍ତେ ଖାଇ ବହୁତ ଖୁସି। ଆପଣମାନେ ବି ଘରେ ଥରେ ଏଭଳି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହବ। ଆଉ କଣ କହିବି, ଏବେ ମୋବାଇଲ ରଖି ଆପଣ ଆପଣଙ୍କ କାମ କରନ୍ତୁ। ଟାଟା, bye bye, bye bye. ଆରେ ରୁହନ୍ତୁ ରୁହନ୍ତୁ, ଆପଣମାନେ ସବୁବେଳେ ଆମ ଭିଡିଓ ଦେଖୁଛନ୍ତି, ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କିଛି ବି କରୁନାହାନ୍ତି। ଏଗୁଡ଼ା କଣ ଭଲ କଥା? ଆଜିର ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ।